ରାସନ କାର୍ଡକୁ ନେଇକି ବଡ଼ ଖବର। ନୂଆ ବର୍ଷରୁ ରାସନ ନିୟମରେ ହେବା ପାଇଁ ଯାଉଛି ବଡ଼ ପରିବର୍ତ୍ତନ, ଆଉ ରାସନ କାର୍ଡରେ ମିଳିବା ପାଇଁ ଯାଉଛି 1000 ଟଙ୍କା। ତେବେ ରାସନକାର୍ଡ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ବହୁତ ବଡ଼ ଖୁସି ଖବର। ଯଦି ନାହିଁ, ତାହେଲେ ବି ବହୁତ ବଡ଼ ଖୁସି ଖବର ଅଛି। ତେବେ ଚାଲନ୍ତୁ, ରାସନକାର୍ଡକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଚାରୋଟି ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି ସେ ସମ୍ପର୍କରେ ଜାଣିବା। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ଆମରି ଭିଡ଼ିଓରୁ, ଆମରି ଚ୍ୟାନେଲରୁ ପାଇପାରିବେ। ଯଦି ଆମ ଭିଡ଼ିଓ ଭଲ ଲାଗେ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ାଇବାରେ ସହାୟକ ହେବ। ବର୍ତ୍ତମାନ ସମୟରେ ଗୋଟେ ନୂଆ ରାସନକାର୍ଡ ପାଇବା ସେତେ ସହଜ କଥା ନୁହଁ। ଯେଉଁମାନେ ପୂର୍ବରୁ ଆପ୍ଲାଏ କରିକି ରାସନକାର୍ଡ କରିଦେଇଛନ୍ତି ତ କରିଦେଇଛନ୍ତି, ଏବେ ଯଦି ଆପଣ ଆପ୍ଲାଏ କରିବେ, ସେତେ ସହଜରେ ରାସନକାର୍ଡଟେ ବନେଇ ପାରିବେ ନାହିଁ। ତେବେ ବହୁତ ଦିନରୁ ବହୁତ ଲୋକ ଆପ୍ଲାଏ କରିକି ବି ଅଛନ୍ତି, ସେମାନଙ୍କର ଏବେ ବି ପେଣ୍ଡିଂ ଦେଖାଉଛି, ସେମାନେ ଏପର୍ଯ୍ୟନ୍ତ ରାସନ କାର୍ଡଟେ ପାଇପାରୁନାହାନ୍ତି। ଏପ୍ରୁଭାଲ ମିଳିଲା ପରେ ଯାଇକି ସେମାନଙ୍କୁ ରାସନକାର୍ଡ ମିଳିବ। ତେବେ ଯାହା ବି ହଉ, ନୂଆ ସରକାର ଆସିବା ପରଠୁ ରାସନ କାର୍ଡକୁ ନେଇକି ବହୁତ ସମୟରେ ନୂଆ ନୂଆ ସବୁ ଅପଡେଟ୍ ଆସୁଛି ଏବଂ ଯେଉଁ ପ୍ରଥମ ଅପଡେଟ୍ ଆଜିର ରହିଛି, ଯେଉଁମାନଙ୍କ ପାଖରେ ରାସନକାର୍ଡ ନାହିଁ ସେଇମାନଙ୍କ ପାଇଁ ନୂଆ ବର୍ଷରେ ନୂଆ ରାସନକାର୍ଡ ମିଳିବା ପାଇଁ ଯାଉଛି। ଯେଉଁମାନଙ୍କ ପାଖରେ ରାସନକାର୍ଡ ନାହିଁ, ଯେଉଁମାନେ ଦୀର୍ଘ ଦିନ ହେଲାଣି ଆପ୍ଲାଏ କରିକି ଅପେକ୍ଷାରେ ଅଛନ୍ତି ଖଣ୍ଡେ ରାସନକାର୍ଡ ପାଇବା ପାଇଁ, ନୂଆ ବର୍ଷରେ ଜାନୁଆରୀ ମାସରେ ସେମାନଙ୍କୁ ନୂଆ ରାସନକାର୍ଡ ଯୋଗାଇ ଦେବେ ସରକାର ବୋଲି ଅପଡେଟ୍ ରହିଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କର ଭେରିଫିକେସନ୍ ଆରମ୍ଭ ହେବ। ଉପରସ୍ଥ ଅଧିକାରୀମାନେ ବ୍ଲକରୁ ଆସିକି ସେମାନେ ଯେଉଁ ଆଧାରରେ ବି ଆପ୍ଲାଏ କରିଛନ୍ତି, ସେମାନେ ଆସିକି ଯାଞ୍ଚ କରିବେ। ପ୍ରକୃତରେ ଯଦି ଆପଣ ଏଲିଜିବୁଲ୍ ହୁଅନ୍ତି ଆଉ ଯଦି ଆପଣଙ୍କୁ ଏପ୍ରୁଭାଲ ମିଳେ, ତାହେଲେ ରାସନକାର୍ଡଟା ଆପଣଙ୍କୁ ସରକାରୀ ସ୍ତରରୁ ଯୋଗାଇ ଦିଆଯିବ। ଆଉ ରାସନକାର୍ଡ ଦ୍ୱାରା ଆପଣମାନେ ରାସନ ସାମଗ୍ରୀ ସହିତ ଆବାସ ଯୋଜନାରେ ଘର ବା ଅନ୍ୟାନ୍ୟ ସୁବିଧା ସୁଯୋଗ ଯାହା ବି ବର୍ତ୍ତମାନ ସମୟରେ ସାଧାରଣ ଲୋକ ପାଉଛନ୍ତି, ତାର ବେନିଫିଟ୍ସ ଆପଣମାନେ ନେଇପାରିବେ। ଯେଉଁମାନଙ୍କ ପାଖରେ ରାସନକାର୍ଡ ରହିଛି, ରାସନକାର୍ଡ ଦ୍ୱାରା ଯେଉଁ ରାସନ ସାମଗ୍ରୀ ଡିଲରମାନଙ୍କ ପାଖରୁ ଆଣୁଛନ୍ତି, ଏଇ କିଛି ବର୍ଷ ହେଲାଣି ଆପଣମାନେ ଦେଖି ଆସୁଥିବେ, ପ୍ରତ୍ୟେକ 2-4 ମାସ 6 ମାସରେ ଥରେ ରାସନ ସାମଗ୍ରୀ ଦିଆଯାଏ। ପ୍ରାୟ ଗତ ଯେତେ ମାସରେ ବି ପେଣ୍ଡିଂ ଥିବ, ତାପରେ ପୁଣି 2-4 ମାସ 5 ମାସ ପରେ ଆଉ ଥରେ ରାସନ ସାମଗ୍ରୀ ଦିଆଯାଏ। ମାତ୍ର ଏଇ ଯେଉଁ ଢାଞ୍ଚା ଚାଲି ଆସିଥିଲା, ଆଗକୁ ଏଥିରେ ପରିବର୍ତ୍ତନ ହେବା ପାଇଁ ଯାଉଛି। ନୂଆ ବର୍ଷରୁ ନୂଆ ନିୟମରେ ରାସନ ସାମଗ୍ରୀ ବଣ୍ଟାଯିବ, ଯାହାକି ଖାଉଟି କଲ୍ୟାଣ ମନ୍ତ୍ରୀ ଏ ବାବଦରେ ଅପଡେଟ୍ ଦେଇଛନ୍ତି, ଘୋଷଣା କରିଛନ୍ତି। ଏଣିକି ପ୍ରତ୍ୟେକ ମାସ ରାସନ ସାମଗ୍ରୀ ଯାହା ବି ମିଳିବା କଥା ଗୋଟେ ଯୋଗ୍ୟ ଲୋକକୁ, ତାକୁ କ୍ଲିୟର କରି କରିକା ଦିଆଯିବ। ଗୋଟେ ମାସରେ ଆପଣ ଯେତିକି ପାଇବା ପାଇଁ ଯୋଗ୍ୟ ସେତିକି ଆପଣଙ୍କୁ ଦିଆଯିବ। ଅର୍ଥାତ୍ ଜାନୁଆରୀ ମାସର ଯେତିକି ବି ରାସନ ସାମଗ୍ରୀ ମିଳିବା କଥା, ଜାନୁଆରୀରେ ଆପଣଙ୍କୁ କ୍ଲିୟର କରିଦିଆଯିବ। ପୂର୍ବରୁ ଯେମିତି ହେଉଥିଲା 2-4 ମାସ 6 ମାସକୁ ଥରେ ମିଳୁଥିଲା, ସେମିତି ହେବ ନାହିଁ। ତା ସହିତ ଯଦି କୌଣସି କିଛି ଅସୁବିଧା ବେଳେବେଳେ ଯଦି ଉପୁଜେ, ତାହେଲେ ମାସରୁ 2 ମାସ ହେବ, କିନ୍ତୁ 4-5 ମାସ 6 ମାସ ହେବ ନାହିଁ। ଏ ନେଇ ଖାଉଟି କଲ୍ୟାଣ ଓ ଯୋଗାଣ ବିଭାଗ ମନ୍ତ୍ରୀ ମଧ୍ୟ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଅପଡେଟ୍ଟି ରହିଛି, ବିନା ରାସନ କାର୍ଡରେ ବି ଆପଣ ରାସନ ସାମଗ୍ରୀ ପାଇପାରିବେ। ତାର ଅର୍ଥ ଏହା ନୁହେଁ କି ରାସନକାର୍ଡ ଆପଣଙ୍କ ପାଖରେ ନାହିଁ କିନ୍ତୁ ରାସନ ସାମଗ୍ରୀ ଆପଣଙ୍କୁ ମିଳିବ ବୋଲି। ଏଟଲିଷ୍ଟ ଆପଣଙ୍କର ରାସନକାର୍ଡ ଲିଷ୍ଟରେ ନାମ ଥିବା ଦରକାର। ବହୁତ ସମୟରେ କ'ଣ ହୁଏ ନା, ଯଦି ଆପଣଙ୍କ ଘରଠୁ ଡିଲର ପଏଣ୍ଟ ଦୂର ଥିବ, ଆପଣ ଜାଣିଛନ୍ତି ରାସନ ସାମଗ୍ରୀ ଆଣିବା ପାଇଁ ଯାଉଛନ୍ତି ମାନେ ରାସନକାର୍ଡ ଆପଣଙ୍କୁ ସାଙ୍ଗରେ ନେଇକି ଡିଲରଙ୍କୁ ଦେଖାଇବା ପାଇଁ ପଡ଼ିବ, ଦେନ୍ ଆପଣଙ୍କୁ ବାୟୋମେଟ୍ରିକ୍ କମ୍ପ୍ଲିଟ୍ କରିକି ରାସନ ସାମଗ୍ରୀ ଆଣିବା ପାଇଁ ପଡ଼ିବ। ଯଦି ଆପଣ ଭୁଲବଶତଃ ରାସନ କାର୍ଡଟି ଡିଲରଙ୍କ ପାଖକୁ ନେଇନାହାନ୍ତି ବା ରାସନକାର୍ଡ ଆପଣଙ୍କର ହଜିଯାଇଛି ବା କେଉଁଠି ଅଛି ଠିକ୍ ସମୟରେ ପାଉନାହାନ୍ତି, ସେ କ୍ଷେତ୍ରରେ ଆଗକୁ ସରକାର ନୂଆ ବ୍ୟବସ୍ଥା ଆଣିବା ପାଇଁ ଯାଉଛନ୍ତି। ଗୁଗୁଲ ପ୍ଲେ ଷ୍ଟୋରରୁ ମେରା ରାସନ 2.0 ଆପ୍ଲିକେସନକୁ ଡାଉନଲୋଡ୍ କରିପାରିବେ। ଆଉ ଯଦି ରାସନ କାର୍ଡରେ ମୋବାଇଲ ନମ୍ବର ଆପଣଙ୍କର ଲିଙ୍କ ଥାଏ, ସେଥିରେ ମୋବାଇଲ ନମ୍ବର OTP ଦେଇକି ଲଗ୍ଇନ୍ କରିନେବେ ବା ସେଥିରେ ଡିଜିଟାଲି ଆପଣଙ୍କର ରାସନକାର୍ଡ ଆସିଛି, ତାକୁ ବି ଆପଣ ଯେଉଁ ନିକଟସ୍ଥ ଯାଇଥିବେ ଡିଲରଙ୍କ ପାଖକୁ ସୋ କରେଇକି ରାସନ ସାମଗ୍ରୀ ନେଇପାରିବେ। ତା ସହିତ ବହୁତ ଦିନରୁ ବି ଦେଖିଥିବେ, ଶୁଣିବା ପାଇଁ ମିଳୁଛି କି ୱାନ୍ ନେସନ୍ ୱାନ୍ ରାସନକାର୍ଡ ଖୁବ୍ ଶୀଘ୍ର ଲାଗୁ ହେଇଯିବ। ତା ବି ଯଦି ଲାଗୁ ହୋଇଯାଏ, ତାହେଲେ ଆପଣମାନେ ଯେକୌଣସି ଜିଲ୍ଲାରେ ଥାନ୍ତୁ ବା ଆଉଟ୍ ଅଫ୍ ଷ୍ଟେଟ୍, ଓଡ଼ିଶା ବାହାରେ ବି ଯଦି ଥିବେ, ସେଇ ଡିଜିଟାଲି ରାସନ କାର୍ଡକୁ ସୋ କରେଇକି ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲେ ବି ସେଠିକାର ନିକଟସ୍ଥ ଯିଏ ବି ଡିଲର ଥିବେ ତାଙ୍କୁ ସୋ କରେଇକି ଆପଣଙ୍କର ଯେତିକି ଯୋଗ୍ୟ ରାସନ କାର୍ଡ ପାଇବା ପାଇଁ ସେତିକି ରାସନ ତାଙ୍କ ପାଖରୁ ବି ନେଇପାରିବେ। ତା ତ ବର୍ତ୍ତମାନ ସମୟରେ ଠିକ୍ସେ କାର୍ଯ୍ୟକାରୀ ହେଇନି, ଆଗକୁ କାର୍ଯ୍ୟକାରୀ ହେଲେ ଜଣାପଡ଼ିବ। ପରବର୍ତ୍ତୀ ଯେଉଁ ବଡ଼ ଅପଡେଟ୍ ରହିଛି, ରାସନ କାର୍ଡରେ ମିଳିବ 1000 ଟଙ୍କା। ତେବେ ତା ପୂର୍ବରୁ ସମସ୍ତେ ଜାଣି ରଖନ୍ତୁ, ରାସନ କାର୍ଡରେ ବର୍ତ୍ତମାନ ସମୟରେ eKYC ପ୍ରକ୍ରିୟା ଜାରି ରହିଛି ଏବଂ ଶୁଣିବା ପାଇଁ ମିଳୁଛି ଏଇ ଡିସେମ୍ବର ଲାଷ୍ଟ ହେଉଛି ରାସନ କାର୍ଡରେ eKYC କରିବାର ଶେଷ ତାରିଖ। ମାତ୍ର ସରକାରୀ ସ୍ତରରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ କୌଣସି ବି ଘୋଷଣା ହୋଇନି। ତାପରେ ବି ଯଦି ଆପଣମାନେ ଆଖପାଖରେ ଅଛନ୍ତି, ଜାଣି ସୁଦ୍ଧା ବି eKYC କରିନାହାନ୍ତି, eKYC କରିନିଅନ୍ତୁ। ଆମ ରାଜ୍ୟରେ ଅଯୋଗ୍ୟ ତା ସହିତ ମୃତ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ଏହି eKYC ପ୍ରକ୍ରିୟା ବର୍ତ୍ତମାନ ସମୟରେ ଚାଲୁ ରହିଛି। ରାସନକାର୍ଡ eKYC କରିବାର ଶେଷ ତାରିଖ ଯଦି ଆଗକୁ ଅଫିସିଆଲି କୌଣସି ଘୋଷଣା ଆସେ, ତାହେଲେ ମୁଁ ଆପଣମାନଙ୍କୁ ଜଣେଇବି, ତା ପାଇଁ ଆମ ସହ ଯୋଡ଼ି ହୋଇଥାନ୍ତୁ। ତେବେ ଦେଖନ୍ତୁ, ଏଇ ଯେଉଁ ରାସନ କାର୍ଡରେ 1000 ଟଙ୍କା ମିଳିବା କଥା କୁହାଯାଉଛି, ତା ପଛର କାରଣ କ'ଣ ରହିଛି? ବର୍ତ୍ତମାନ ସମୟରେ କେବଳ ଆମ ଓଡ଼ିଶାରେ ରାସନ କାର୍ଡରେ ଯେଉଁ eKYC ଚାଲିଛି ତା ନୁହଁ, ଅନ୍ୟାନ୍ୟ ରାଜ୍ୟଗୁଡ଼ିକରେ ବି ଚାଲିଛି। କେନ୍ଦ୍ର ସରକାରଙ୍କ ଦ୍ୱାରା ଏହି ନିର୍ଦ୍ଦେଶାବଳୀ ଜାରି ହୋଇଛି। ଯେହେତୁ ବହୁତ ଲୋକ ଏକଥା ଜାଣି ସୁଦ୍ଧା ବି ତାକୁ ହେୟ ମନେ କରୁଛନ୍ତି ଏବଂ ରାସନକାର୍ଡ ଏପର୍ଯ୍ୟନ୍ତ ବି eKYC କରୁନାହାନ୍ତି। ଆମ ରାଜ୍ୟ ଓଡ଼ିଶାରେ ବି ଏବେ ବି ଲକ୍ଷାଧିକ ହିତାଧିକାରୀ ଦୀର୍ଘ ମାସ ହେଲାଣି ରାସନ କାର୍ଡରେ eKYC ଚାଲୁ ହୋଇ ଆସୁଛି, ତାପରେ ବି ସେମାନେ eKYC କରୁନାହାନ୍ତି। ତେଣୁ ସେଇଭଳି ଲୋକ ଯେମିତି ଆଗକୁ ତତ୍ପର ହେଇକି eKYC ଜଲ୍ଦି ଜଲ୍ଦି କରିବେ ଏବଂ ସରକାର ଯେଉଁ ଲକ୍ଷ୍ୟ ନେଇକି ବର୍ତ୍ତମାନ ସମୟରେ eKYC ପ୍ରକ୍ରିୟା କରୁଛନ୍ତି ତା ଯେମିତି ତା ବି ପୂରଣ ହୋଇପାରିବ, ସେଥିପାଇଁ ପ୍ରତ୍ୟେକ ରାସନକାର୍ଡ ପିଛା 1000 ଟଙ୍କା ମିଳିବ ନେଇକି ଖବର ଆସୁଛି। ଯେଉଁ ରାସନ କାର୍ଡରେ ଯେତେ ଜଣ ମେମ୍ବର ଅଛନ୍ତି, ଯଦି ସବୁ ମେମ୍ବର eKYC କରିଥିବେ, ସେଇଭଳି ରାସନକାର୍ଡ ପିଛା 1000 ଟଙ୍କା ମିଳିବ। ତେବେ ଦେଖନ୍ତୁ, ଏ ନେଇ ଅଫିସିଆଲି କୌଣସି ଘୋଷଣା ହୋଇନାହିଁ। ବିଭିନ୍ନ ଗଣମାଧ୍ୟମରେ ଏ ନେଇ ଖବର ବାରମ୍ବାର ଆସୁଛି କି ନୂଆ ବର୍ଷରୁ ସରକାର ଏଇଭଳି ନୂଆ ଘୋଷଣା କରିବେ, ଯାହାଦ୍ୱାରା କି ଅଧିକରୁ ଅଧିକ ଲୋକ ଯେଉଁମାନେ ଏବେ ବି ବାହାରେ ରହିଛନ୍ତି, କୌଣସି ନା କୌଣସି କମ୍ପାନୀରେ ବା କୌଣସି ଜାଗାରେ ରହିକି କାମ କରୁଛନ୍ତି, ସେମାନେ ସମୟ ବାହାର କରିକି ଆସିକି ଯଦି ରାସନ କାର୍ଡ଼ରେ ଆଗକୁ ଯାହା ବି ସୁବିଧା ସୁଯୋଗ ମିଳୁଛି ତାକୁ ପାଇବା ପାଇଁ ଚାହୁଁଥିବେ, ତାହେଲେ ସେମାନେ ଆସିକି ରାସନ କାର୍ଡ଼ରେ eKYC ଯେତେ ଜଲ୍ଦି କରିନେବେ। ଏବଂ ରାସନ କାର୍ଡ଼ରେ ଯେତେ ଜଲ୍ଦି eKYC complete ହେଇଯିବ, ଅଯୋଗ୍ୟଙ୍କୁ ବାଦ ଦେବା ସହିତ ଯେଉଁମାନେ ନୂଆ ଦୀର୍ଘ ବର୍ଷରୁ ଦୀର୍ଘ ମାସ ହେଲାଣି ଆପ୍ଲାଏ କରିକି ଅପେକ୍ଷାରେ ଅଛନ୍ତି, ସେମାନଙ୍କୁ ନୂଆ ରାସନକାର୍ଡ ପ୍ରଦାନ କରାଯିବ। ତେବେ ଆଗକୁ ଦେଖିବା ସରକାରୀ ସ୍ତରରୁ ଏ ନେଇ କ'ଣ ଘୋଷଣା ଆସୁଛି। ମାତ୍ର ବର୍ତ୍ତମାନ ସମୟ ସୁଦ୍ଧା ବି ଯଦି ରାସନ କାର୍ଡ଼ରେ eKYC ଆପଣମାନେ କରିନାହାନ୍ତି, ତାହେଲେ ତୁରନ୍ତ ରାସନ କାର୍ଡ଼ରେ eKYC କରିନିଅନ୍ତୁ। ଯଦି ଓଡ଼ିଶା ବାହାରେ ଆପଣମାନେ ରହୁଛନ୍ତି, ସମୟ ବାହାର କରିକି ଓଡ଼ିଶାକୁ ଆସନ୍ତୁ। ବାହାର ରାଜ୍ୟରେ ଆପଣ eKYC କରିପାରିବେ ନାହିଁ। ଓଡ଼ିଶାକୁ ଆସିଲା ପରେ ଯେକୌଣସି ଜିଲ୍ଲାର ଡିଲରଙ୍କ ପାଖକୁ ଯାଇକି ବାୟୋମେଟ୍ରିକ୍ ପ୍ରୋସେସ୍ ଥ୍ରୋରେ eKYC complete କରିପାରିବେ। ବାସ୍, ବର୍ତ୍ତମାନ ସମୟରେ ରାସନ କାର୍ଡ଼କୁ ନେଇକି ଏ ରହିଥିଲା କିଛିଟା ନୂଆ ଅପଡେଟ୍। ଯଦି ଏଯାଏଁ ଭିଡ଼ିଓ ଦେଖିଥାନ୍ତି ଆଉ ଆମ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍ ଫେସବୁକ୍ରେ ସେୟାର କରିନିଅନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମକୁ ଆଗକୁ ବଢ଼ିବାରେ ସହାୟକ ହେବ। ଆଉ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ଯେମିତି ସବସ୍କ୍ରାଇବ୍ କରିବା ପାଇଁ ନ ଭୁଲନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ।